ରାଜ୍ୟ ସରକାରଙ୍କର ଯିଏ ତାରକା ପ୍ରଚାରକ ଏବଂ ବିଜୁ ଜନତା ଦଳର ଯେଉଁମାନେ ତାରକା ପ୍ରଚାରକ, ଯିଏ କେନ୍ଦ୍ରାପଡ଼ାର ବର୍ତ୍ତମାନ ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ସେ 2014 ମସିହାରେ ରାଜ୍ୟସଭା ନିର୍ବାଚନରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସେ କହିଥିଲେ Bachelor degree in Arts Public Administration, Shobhit University of Technology, Meerut. ଏଠାରେ ସାଧାରଣରେ ପ୍ରଶ୍ନ ଆସୁଛି, ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ ପଢ଼ିବା ପାଇଁ ଗଲେ ମାଇଗ୍ରେସନ୍ କାର୍ଡ଼ ଦରକାର, ସେଇ ୟୁନିଭର୍ସିଟିର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଯାହା ସୂଚନା ଅଧିକାର ଆଇନ ତଥ୍ୟ ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ପ୍ରଦାନ କରିଛନ୍ତି। ସେଥିରେ କୁହାଯାଇଛି registration number 14108 of 2003 is of Anubhav Mohanty, Kandarpur College +3 Arts. He is a student of Kandarpur College +3 Arts. And as per the record, migration certificate has not been issued against the said registration number. ଏହା ହେଉଛି ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟରୁ ଆମେ କହୁଛୁ। ତାର ଅର୍ଥ ମାନ୍ୟବର ସାଂସଦ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର ଏବେ ମଧ୍ୟ ଯୁକ୍ତ 3 ପାସ୍ କରିନାହାନ୍ତି ଏବଂ ଯେଉଁ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମିରଟରେ ସେ ପରୀକ୍ଷା ଦେଇଛନ୍ତି, 3 ଦିନରେ 3 ବର୍ଷର ପରୀକ୍ଷା ଦେଇ ପାସ୍ କରିଛନ୍ତି, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। 2010 ମସିହାରେ ସେଇ ୟୁନିଭର୍ସିଟିକି Department of HRD, Human Resource Development Department, Government of India, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ଭାରତ ସରକାରଙ୍କର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଥିଲେ, ଆମେ 44ଟି ୟୁନିଭର୍ସିଟିକି ଡି ରେକଗ୍ନାଇଜ୍ କରିଛୁ, ଅର୍ଥାତ୍ କଳା ତାଲିକାଭୁକ୍ତ କରିଛୁ। ତା ଦେହରେ ମଧ୍ୟ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ। ମୁଁ କେବଳ କହୁନାହିଁ ମୋ ଭାଷାରେ, ମୁଁ ତଥ୍ୟ ସହିତ ଏହାକୁ ଦେଖାଇବାକୁ ମଧ୍ୟ ଚାହୁଁଛି। ଏଇଟା ହେଉଛି ସୁପ୍ରିମକୋର୍ଟଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ, ଯାହାକି ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିଲା 2010 ମସିହାରେ। ଏଠି ଆମର କହିବାର ପ୍ରାସଙ୍ଗିକତା ହେଲା, ନିଜକୁ ସ୍ୱଚ୍ଛତା ସାଧୁତା ପ୍ରତିପାଦନ କରିବା ପାଇଁ କେତେବେଳେ ତଳସ୍ତରର ପିଅନକୁ ଛଟେଇ କରୁଛନ୍ତି, କେତେବେଳେ କିରାଣୀମାନଙ୍କୁ ଛଟେଇ କରୁଛନ୍ତି, କେତେବେଳେ ଅଧିକାରୀମାନଙ୍କୁ ଆରେଷ୍ଟ କରୁଛନ୍ତି। ଯେଉଁମାନେ ସ୍ୱଚ୍ଛତାର ମୂଳ ଭିତ୍ତି, ଯେଉଁମାନେ ଲ ମେକର, ଯଦି ଲ ମେକର ଏ ରାଜ୍ୟରେ ସ୍ୱଚ୍ଛତା ପ୍ରତିପାଦନ କରିପାରୁନାହାନ୍ତି, ସେ ରାଜ୍ୟରେ କେତେ ସ୍ୱଚ୍ଛତା ଆପଣମାନେ ଅନୁମାନ କରନ୍ତୁ। ତେଣୁ ଆମର ସିଧାସଳଖ ଦାବି, ଯଦି ରାଜ୍ୟ ସରକାରଙ୍କର ତଥା ନବୀନ ବାବୁଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ନୀତି ନିୟମ କରି ଟିକେ ବି ନୈତିକତା ଦୃଷ୍ଟିରେ ମାନୁଥାନ୍ତି, ତୁରନ୍ତ ଜାଲ ସାର୍ଟିଫିକେଟ୍ ଦେଇଥିବା ଜାଲି ନେତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଏହାକୁ ନେଇ ବହୁତ ଉପର ସ୍ତରକୁ ଯିବ।